ଗୁରୁର ମହିମା ଲେଖ, ଗୁରୁର ମହିମା ଲେଖ, ଗୁରୁର ମହିମା ଲେଖ। ଭକ୍ତବୃନ୍ଦ, କଳ୍କୀ ଅବତାର ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କ ସ୍ୱାଗତ। ଆଜି ଆପଣମାନଙ୍କ ପାଖରେ ବାବାଙ୍କ ପାଖରୁ ଯାହାକି ଶୁଣିଅଛୁ ଭୀମଭୋଇ ସନ୍ଥ କବି ଭୀମଭୋଇଙ୍କ ମାଳିକାରୁ ଆଜି ନୂଆ ଏକ ଭିଡ଼ିଓ ନେଇ ଆସିଛୁ, ଯାହା ମୀନଶନି ଭୋଗରେ ଯାହା ଘଟିବାର ଅଛି। ଲେଖା ଅଛି ମୀନଶନିର ଆଗମନେ ନିଶ୍ଚୟ ହୋଇବଟି ବାରେ। ତେଣୁକରି ଏଇ ବିଷୟରେ ଆଜି କିଛି ଆଲୋଚନା କରିବା। ତା ପୂର୍ବରୁ ଆପଣମାନଙ୍କୁ ଆମେ କିଛି କହିଅଛୁ, ଯଦି ଆମର ଭିଡ଼ିଓଟି ଭଲ ଲାଗେ ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ଆମ ଭିଡ଼ିଓ ସହିତ ଯୋଡ଼ି ରହିବେ। କାରଣ ଆମେ ଆପଣଙ୍କ ପାଖକୁ ଗୋଟିଏ କଥା କହୁଛୁ, ଏତେ ଚ୍ୟାନେଲ୍ ସବୁ ଆସି ହେଲାଣି, ଏତେ ଚ୍ୟାନେଲ୍ ସବୁ ମାଳିକା ଉପରେ ସବୁ ଗବେଷଣା କରୁଛନ୍ତି, ସମସ୍ତେ କହୁଛନ୍ତି ପଢ଼ିକି, ଆମେ ବି ପଢ଼ିକିରି କହୁଛୁ, ସେହିପରି ସମସ୍ତେ ବି ପଢ଼ିକିରି କହୁଛନ୍ତି। କେବେ କେଉଁଠି କଳ୍କୀ ମହାପ୍ରଭୁକୁ ଦେଖିଲାନ୍ତି ନା କେଉଁଠି ଦେଖିଲାନ୍ତି? ନାହିଁ, କେବେ ନାହିଁ, ନା କେବେ ଦେଖେଇ ପାରିବେ ନାହିଁ, କସ୍ମିନ କାଳେ କେବେ ନାହିଁ, କବି ନାହିଁ, କେବେ ନାହିଁ। କାରଣ ଆମେ ଆପଣଙ୍କୁ କହୁଛୁ, ଆମ ଚ୍ୟାନେଲରେ ବାବା କହିଛନ୍ତି ଆପଣ ଏଇ ଚ୍ୟାନେଲରେ କେବଳ ଏକ ଦର୍ଶନ ଦେବେ, କାରଣ ବାବାଙ୍କ ଅନୁମତି ନେଇ ଏ ଚ୍ୟାନେଲଟି କରାଯାଏ। କଳ୍କୀ ମହାପ୍ରଭୁ କେଉଁଠି ଅଛନ୍ତି, କ'ଣ କରନ୍ତି, କେହି ଠାବ ପାଇବେ ନାହିଁ। କୌଣସି ଚ୍ୟାନେଲ ବାଲା ଦେଖିନାହାନ୍ତି ନା ଜାଣେ, ସମସ୍ତେ ପଢ଼ିବେ ସବୁ କରି, କିନ୍ତୁ କେହି ନାହିଁ। କାରଣ କଳ୍କୀ ମହାପ୍ରଭୁ ଆସିବେ, ତାଙ୍କ ପାଖରେ ସବୁ ଜଗତ ଭଗତଙ୍କର ମୁକ୍ତିଦ୍ୱାର ପଥ ଜଣା, ସେ ସମସ୍ତଙ୍କୁ ମୁକ୍ତି କରିପାରିବେ, ଉଦ୍ଧାର କରିବେ, ସେଇ କେବଳ ଜାଣନ୍ତି, ନହେଲେ କେହି ଜାଣେ। ଆଉ ଯେତେ ଦେବାଦେବୀ ସବୁ ଅଛନ୍ତି, କେବଳ ସବୁ ଧନ ସମ୍ପତ୍ତି ଲୋଭ ଐଶ୍ୱର୍ଯ୍ୟ ଭୋଗ କରିବା ପାଇଁ, ବଂଶ ଉନ୍ନତି ବଢ଼ିବା ପାଇଁ, ମାନ ମର୍ଯ୍ୟାଦା ବଢ଼ିବା ପାଇଁ ସବୁ ଅଛି। କେବଳ କଳ୍କୀ ମହାପ୍ରଭୁ ଯେଉଁ ଆସିବେ, କେବଳ ଯେତେ ଭକ୍ତ ଯେତେ ପାପ ପୁଣ୍ୟ କରିଥାଉ, ଯେତେ ଅଧର୍ମ କର୍ମ କରିଥାଉ, ଯେତେ ଯାହା କରିଥାଉ, ତାଙ୍କର ସେ ଏମିତି ବାଟ ଜାଣିଛନ୍ତି, ଏମିତି ପଥ ଜାଣିଛନ୍ତି, ପ୍ରଭୁ ଆଣିକି ଆସିଛନ୍ତି, 64 କଳାରେ ଆସିଛନ୍ତି ସେ ପ୍ରଭୁ। ତେଣୁ କରିକି ସେଥିପାଇଁ ସେ କଳ୍କୀ ମହାପ୍ରଭୁ 64 କଳା ଆସିଛନ୍ତି, ତାଙ୍କ ପାଖରେ ମୁକ୍ତି ଦ୍ୱାର ବା ଉଦ୍ଧାର ଦୁଇଟା ପଥ ସେ ରଖିଛନ୍ତି। ତେଣୁକରି ସେଇ ପଥ ଦ୍ୱାରା ସେ ଉଦ୍ଧାର କରିବା ନିମନ୍ତେ ଜାଣିଛନ୍ତି ବୋଲିକିରି ସେ କ୍ୟାମେରାକୁ ଆସୁନାହାନ୍ତି, ନା କୌଣସି କ୍ୟାମେରା ଆଗକୁ ବି ଯାଉନାହାନ୍ତି, ନା କୌଣସି କ୍ୟାମେରା ବାଲା ବି ସେ ପାଖରେ ପହଞ୍ଚି ନାହାନ୍ତି। ସମସ୍ତେ କହୁଛନ୍ତି ଏବଂ ସମସ୍ତେ ଦେଖୁଛନ୍ତି, କହୁଛନ୍ତି, ହେଲେ କେହି ଦେଖେଇ ପାରୁନାହାନ୍ତି ନା କେହି ପ୍ରତ୍ୟେକ ଜାଣୁନାହାନ୍ତି। କିନ୍ତୁ ଆମ ଚ୍ୟାନେଲରେ କେବଳ ଦେଖ, ଆମେ କେବଳ ଖାଲି କହୁଛୁ ଯାହା ବହିରେ ଲେଖାଯାଏ। ଆପଣ ଯଦି ବିଶ୍ୱାସ ହେଉଛି ଆପଣ ବହି ଆଣି ଦେଖିକି ପଢ଼ନ୍ତୁ, ଆମେ ଆପଣଙ୍କୁ ବହି ଦେଖେଇ ପାରିବୁ ନା କହିବୁନି, କାରଣ ଆମେ ଯାହା ପଢ଼ୁଛୁ ଯଦି ସେ ବହିରେ ଆପଣ ଆଣିକି ଦେଖିକି ପଢ଼ିବେ, ଯଦି ସେ ଲେଖା ହେଇଥିବ ତାହେଲେ ଭାବିନେବେ ସତ। କିନ୍ତୁ ଏଇ ଚ୍ୟାନେଲରେ କେବଳ ଆପଣମାନେ କଳ୍କୀ ମହାପ୍ରଭୁ ଦେଖିବେ। ତେଣୁକରି ଆପଣମାନଙ୍କ ଉପରେ ଆମେ କହୁଛୁ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଏବେ ଦର୍ଶକ ବନ୍ଧୁ, ଭକ୍ତବୃନ୍ଦ, ଆପଣମାନଙ୍କ ପାଖରେ ବାବାଙ୍କ ପାଖରୁ ଯାହା ଶୁଣିଛୁ ତାହା କହୁଛୁ। ଏବେ ଶୁଣ, ଆମେ ଆପଣଙ୍କ ପାଖରେ ପଢ଼ିକିରି ଶୁଣାଉଅଛୁ। ଗୁପତେ ଲୁଚାଇଣ ଅଙ୍ଗ ପରମ ବ୍ରହ୍ମ ତାର ସଙ୍ଗ, ନିତ୍ୟ ନିର୍ମଳ ନିରାଧାର ନରଦେବକୁ ଅଗୋଚର। ଆମେ ଆପଣଙ୍କୁ କହୁଥିଲୁ ବାବା ଆସୁନାହାନ୍ତି ଚ୍ୟାନେଲ ଆଗକୁ, ଦେଖୁନାହାନ୍ତି ଲେଖା ଅଛି ନା ନାହିଁ। ଇଏ ନରମାନେ ଦେଖିକି ବି କେହି ଅଗୋଚର, କେହି ଜାଣିପାରିବେ ନାହିଁ। ତେଣୁକରି ଆମେ ଆପଣଙ୍କୁ ପଢ଼ାଇ ଦେଉଛୁ, ଅଳ୍ପ ଟିକେ ବୁଝାଉଛୁ, କାହିଁକିନା ସବୁ ବୁଝେଇ ପାରୁନି, ଭିଡ଼ିଓ ଟିକେ ବଡ଼ ହେଇଯିବ। ତେଣୁକରି ଆଉ ଯାହା ବାକି ରହିବ ଆର ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ। ଅଙ୍ଗରୁ ଉପାଙ୍ଗ ସହିତେ ଏକତ୍ୱ ଭାବ ଅବିରତେ, ତଦନ୍ତେ ବୁଝ ଗୋ ଭାରତୀ ନିର୍ଗୁଣ ଉପାସନା ରୀତି, ମୌନ ରୂପେ ଅବତାର ଦେଖିବୁ ନେତ୍ରରେ ତୋହର। ଅର୍ଥାତ ସେ ପ୍ରଭୁ ଯେତେବେଳେ ଆସିବେ, ଆସିଛନ୍ତି ଏବଂ ସେ ମୌନ ଅବତାରରେ ସଦାବେଳେ ସେ ରହିଛନ୍ତି। ତେଣୁ କରିକିରି ଆପଣ ଯେତେବେଳେ ସେ ଆସିବେ ଦେଖିବେ ସେଇ ମୌନ ଅବତାରରେ। ସେ ଅଙ୍ଗେ ବିଭୂତି ଅପାର ଦେବ ଦେବାନ୍ତର ଅଗୋଚର। ଅର୍ଥାତ ତାଙ୍କ ଯେଉଁ ଶରୀର, ସେ ଶରୀରରେ ଏଭଳି ବିଭୂତି ଅଛି, ଦେବ ଗୋଚର ମାନେ ଦେବା ଦେବାନ୍ତର ଯେତେ ସବୁ ଅଛନ୍ତି ସେମାନେ ବି କେହି ଜାଣିପାରିବେନି। ଏତେ ମନ୍ତ୍ର ଆଦନା ସବୁ ପୂଜା ଆରାଧନା କରି ସବୁ ଏତେ ଶିଖି ସାଧିତ କରିଛନ୍ତି, ସେମାନେ କେହି ବି ଜାଣିପାରିବେନି ତାଙ୍କ ଅଙ୍ଗରେ କିଭଳି ବିଭୂତି ଅଛି। ଖୋଜିବୁ ଯୁଗ ଶେଷ କାଳେ ସିଦ୍ଧ ପାଟଣା ଢେଙ୍କାନାଳେ। ଅର୍ଥାତ ଖୋଜିବୁ ଯୁଗ ଶେଷ କାଳେ ସିଦ୍ଧ ପାଟଣା ଢେଙ୍କାନାଳରେ, ଢେଙ୍କାନାଳରେ ଜଣାପଡ଼ିବେ। ଢେଙ୍କାନାଳରେ ପ୍ରଭୁ ସ୍ୱପ୍ନାଦେଶ କରିବେ। ସେଠି ଯେଉଁ ବାବାମାନେ ଅଛନ୍ତି ଭଲ, ତାଙ୍କୁ ସ୍ୱପ୍ନାଦେଶ କରିବେ ଯେ କଳ୍କୀ ମହାପ୍ରଭୁ କେଉଁଠି ଅଛନ୍ତି କ'ଣ। ଆପଣମାନେ ଯଦି ଚାହିଁବେ ତାହେଲେ ଢେଙ୍କାନାଳ ଯାଇ ସେଠି ଯେଉଁ ବାବାମାନେ ଅଛନ୍ତି ସେମାନଙ୍କ ସହିତ ଯଦି ଯୋଗାଯୋଗ କରିପାରିବେ, ତାହେଲେ ଆପଣ ଠାବ ପାଇପାରିବେ କଳ୍କୀ ମହାପ୍ରଭୁ କେଉଁଠି ଅଛନ୍ତି। ଗୁପତେ ବ୍ରହ୍ମଚର୍ଯ୍ୟ ମତ ବ୍ରହ୍ମ ପ୍ରଳୟ ପଞ୍ଚଭୂତ। ଅର୍ଥାତ ସେ ଗୁପତେ ରହିକି ତାଙ୍କ ପଞ୍ଚଭୂତରୁ ଯେଉଁ ପଞ୍ଚଭୂତ ପ୍ରଳୟରେ ସେ ସୃଷ୍ଟି ହେଇଛନ୍ତି, ମଣିଷ ସୃଷ୍ଟି ହେଇଛନ୍ତି, ସେଇ ପଞ୍ଚଭୂତ ନେଇ ସେଠି ବ୍ରହ୍ମଚର୍ଯ୍ୟରେ ରହି ତପସ୍ୟା ଯୋଗ ବଳରେ ରହି ପଞ୍ଚଭୂତରେ ଖେଳ କରୁଛନ୍ତି, ତାଙ୍କ ଲୀଳା ଖେଳ ଲୀଳା କରୁଛନ୍ତି। ଅଙ୍ଗରେ ବୀରବଧୂ ଲାଇ ସିଦ୍ଧ ପଦରେ ଥିବ। ଅର୍ଥାତ ସିଏ ସିଦ୍ଧି ଲାଭ କରିକିରି ପଞ୍ଚଭୂତକୁ ତାଙ୍କର ସିଦ୍ଧି ଲାଭ କରିକିରି ସେ ସେଠି ସିଦ୍ଧି ରୂପରେ ତାଙ୍କ କର୍ମ ଲୀଳାରେ ଗୁପତେ ଯାହା କରେ କରୁଛନ୍ତି। ତେଣୁ ସବୁ ଜଣାପଡ଼ିବ କେବଳ ଏଠି ଲେଖା ଯେଉଁ ଢେଙ୍କାନାଳ, ଢେଙ୍କାନାଳ ଯେଉଁ ବାବାମାନେ ଅଛନ୍ତି ସେମାନଙ୍କୁ କେବଳ ସ୍ୱପ୍ନାଦେଶ ହିଁ କେବଳ ଜଣେଇବେ, ପ୍ରଭୁ ଉପରବାଲା ଜଣେଇବେ ଯେ କଳ୍କୀ ମହାପ୍ରଭୁ କେଉଁଠି ଜନ୍ମ ହେଇଛି, କଳ୍କୀ କେବଳ ସେ ବାବାମାନେ ହିଁ କହିପାରିବେ ସେ କାହାକୁ ସ୍ୱପ୍ନାଦେଶ ହେଉଅଛି। ମନେ ରଖିଥାଅ ମୋର ଭକ୍ତ ବନ୍ଧୁରେ, କେବଳ ଗୋଟିଏ କଥା ଆପଣଙ୍କୁ ଜଣେଇଲି। ନ ଲାଗେ ଅଙ୍ଗେ କର୍ମକାଣ୍ଡ ପ୍ରଳୟ ଯୋଗୀ।
କର୍ମକାଣ୍ଡ ନ ଲାଗେ ଅଙ୍ଗେ କର୍ମକାଣ୍ଡ ପ୍ରଳୟ ଯୋଗୀ କର୍ମ। ଅର୍ଥାତ ସେ ଏଭଳି ପୁରୁଷ ରୂପରେ ଆସିଛନ୍ତି, ଏଭଳି କରା ଆସିଛନ୍ତି, ଏଭଳି 64 କଳା ଆସିଛନ୍ତି, ତାଙ୍କ ଦେହରେ କୌଣସି କର୍ମକାଣ୍ଡ ତାଙ୍କଠି ଲାଗିବ ନାହିଁ। ଯେତେ ବି ଚେଷ୍ଟା କଲେ ବି କର୍ମକାଣ୍ଡ ଯେଉଁ ମାୟା ଶକ୍ତି ସେ କେବେ ତାକୁ ଗ୍ରାସ କରିବ ନାହିଁ। ପ୍ରଳୟ ଯୋଗୀ ମାରା, ଅର୍ଥାତ ସେ ଏଭଳି ଯୋଗ ପୁରୁଷ ସେ ତାଙ୍କ ଯୋଗ ବଳରେ ସେ ପ୍ରଳୟରେ ସବୁ ଖଣ୍ଡନ ହେଇଯିବ, ତାଙ୍କୁ କୌଣସି ମାୟା ଲାଗିବ ନାହିଁ। ତାମୂଳେ ଭକ୍ତେ ଥିବେ ରହି ଅନନ୍ତ ଖେଳ ବେଳ ଚାହିଁ। ଅର୍ଥାତ ତାଙ୍କ ପାଖରେ ସେଇ ଯେଉଁ ପରୀକ୍ଷା ବେଳ ଆସିବ, ଯେଉଁ ମୀନ ଶନି ବେଳରେ, ସେଇ ସମୟ ତାଙ୍କର ଖେଳ ଲୀଳା ପାଇଁ ତାଙ୍କ ପାଖରେ ବହୁତ ଭକ୍ତ ଅଛନ୍ତି, ସେ ଭକ୍ତ ସବୁ ବାହାରିବେ ସେଇ ସମୟ ବେଳକୁ। ଛନ୍ଦ କପଟ ମାୟା ତମ ନ ଲାଗେ ଶରୀରଟି ଜାଣ। ଅର୍ଥାତ ସିଏ ପ୍ରଭୁ ଏଭଳି ପୁରୁଷ ରୂପରେ ଆସିଛନ୍ତି ଯେ ତାଙ୍କୁ ଛନ୍ଦ କପଟ ମାୟା କିଛି ଯେତେ ଯାହା କହିଲେ, ଛନ୍ଦ କପଟ କଲେ, ଯେତେ ମାନ ଅଭିମାନ କଥା ଛେଟ କଲେ, କୌଣସି କାଳ ତାଙ୍କୁ ଲାଗିବ ନାହିଁ, କୌଣସି ଭାବ ତାଙ୍କୁ ଗ୍ରାସ କରିପାରିବ ନାହିଁ। ଏମନ୍ତ ଭକ୍ତ ଯେ ମୋହର ତା ସଙ୍ଗେ ଦ୍ୱାପର ଯୁଗର ଆଗତ ଭବିଷ୍ୟତ ବାଣୀ ସେ ଭକ୍ତ ମୋର ପାଶେ ଜାଣି। ସ୍ନେହ ଅଧିକ ବଳାଇଲି ମନ୍ତ୍ରୀ ଫୌଜ ପଣ ଦେଲି ତୋତେ ମୁଁ କହିଲି ବତାଇ ଶୁଣ ଅନନ୍ତ ଖେଳ ଚାହିଁ। ଅର୍ଥାତ ସେଇ ଅନନ୍ତ ପୁରୁଷ ଯେଉଁ ଆସିବେ କଳ୍କୀ ମହାପ୍ରଭୁ କଳଙ୍କ ହେଲେ, ଅନନ୍ତ ପ୍ରଭୁ କଳଙ୍କ କରି କଲେ ସେ କଳଙ୍କି ପ୍ରଭୁ ରୂପରେ ନାମଗତ ଗଣିତା ହେବେ। ଗୁପତ ଖେଳର କାହାଣୀ ମୀନ ଶନିର ମଧ୍ୟମଣି। ଅର୍ଥାତ ସେ ମୀନ ଶନି ମଧ୍ୟରେ ଏସବୁ ଖେଳ ଲୀଳା ଚାଲିବ। ଉଠିବ ପ୍ରଜ୍ୱଳିତ ଧାର ରକ୍ତ ନଦୀ ଯେ ଜୋରନ୍ଦାର। ଅର୍ଥାତ ଇଏ ଯେଉଁ ଲେଖା ହେଇଛି ଯେଉଁ ଉଠିବ ପ୍ରଜ୍ୱଳିତ ଧାର ରକ୍ତ ନଦୀ ଯେ ଜୋରନ୍ଦାର, ଅର୍ଥାତ ସେ ପ୍ରଭୁ ଶୂନ୍ୟବାଣୀ କରିବେ, ପ୍ରଭୁ ସ୍ୱପ୍ନାଦେଶ କରିବେ। ସେଠି ଯେଉଁ ବାବାମାନେ ଅଛନ୍ତି ମୋର ଭକ୍ତବୃନ୍ଦମାନେ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଖୋଜିବାକୁ ଚାହୁଁଛନ୍ତି, ପାଇବାକୁ ଚାହୁଁଛନ୍ତି, ତାହେଲେ ସେଇ ଜୋରନ୍ଦା ଯାଆନ୍ତୁ। ଜୋରନ୍ଦା ଗାଦିରେ ସେ ବାବା ଅଛନ୍ତି, ସେ ବାବାଙ୍କୁ ସ୍ୱପ୍ନାଦେଶ ହେବ, ସ୍ୱପ୍ନାଦେଶ ହେଉଥିବ ଏବଂ ବୁଝ ଏବଂ ଖୋଜ ପାଇବ ସେଇଠି। କାରଣ ଉଠିବ ପ୍ରଜ୍ୱଳିତ ଧାର, ଅର୍ଥାତ ସେଇଠୁ ପ୍ରଜ୍ୱଳିତ ଧାର ଉଠିବେ। କାରଣ ଠାକୁର ସେଇଠି ସ୍ୱପ୍ନାଦେଶ କରି ଜଣାଇବେ ବାବାଙ୍କୁ ତାଙ୍କ କଳ୍କୀ ପ୍ରଭୁ କେଉଁଠି ଅଛନ୍ତି, ସେ ତାଙ୍କ ପାଖକୁ ଯିବେ। ରକ୍ତ ନଦୀ ଯେ ଜୋରନ୍ଦାର, ଅର୍ଥାତ ଏଇ କଥା ଶୁଣି ଯେ ସେ ବାବା ତାଙ୍କୁ ଜଣା ପଡ଼ିଲା ସେ ବାହାରିବେ ବୋଲିକିରି, ତେଣୁ ଆସିବେ ବୋଲିକି ସେ କଥା ଶୁଣି ଆଶ୍ଚର୍ଯ୍ୟ ହେଇ ଲୋକ ବହୁତ କଣାକୁଟା ବହୁତ ମତଲବ ବହୁ ପ୍ରକାର ଅର୍ଥବିନତ ହେବ। କହଇ ଭୀମ ଅରକ୍ଷିତ ସମ୍ଭାଳି ଥାଅ ସାଧୁ ସନ୍ଥ। କ'ଣ କହିଲେ? ସମ୍ଭାଳି ଥାଅ ସାଧୁ ସନ୍ଥ। ତ ଭୀମ ଭୋଇ କହନ୍ତି ସାଧୁ ସନ୍ଥମାନେ ଯେ ସମ୍ଭାଳିକି ଥାଅ, ସେ ଜୋରନ୍ଦା ଗାଦିରେ ବାବାମାନେ ଯେଉଁ ଅଛନ୍ତି ସେ ବାବାମାନଙ୍କ ମଧ୍ୟରେ କେହି ଜଣେ ବାବା ଅଛନ୍ତି, ସେ ବାବାଙ୍କୁ ପ୍ରଭୁ ସ୍ୱପ୍ନାଦେଶ କରିବେ, ଜଣେଇବେ। ଆଉ ସେଇ ବାବା ସବୁ ବାବାମାନଙ୍କୁ ନେଇକିରି ଏକଜୁଟ କରିକିରି କଳ୍କୀ ମହାପ୍ରଭୁଙ୍କ ପାଖରେ ଠାବ ହେବେ। ସେଇ କଳ୍କୀ ମହାପ୍ରଭୁଙ୍କ ଠାବ ହେଲା ବାଦେ ସେଇଠି ପରୀକ୍ଷା ହେବ। ମୀନ ଶନିର ଆଗମନେ ନିଶ୍ଚୟ ହୋଇବଟି ବାରେ। କ'ଣ କହୁଛି? ମୀନ ଶନିର ଆଗମନ, ଅର୍ଥାତ ମୀନ ଶନି ହେଲେ ଏସବୁ କାମ ସବୁ ଆରମ୍ଭ ହେବ, ପ୍ରଭୁ ତାଙ୍କ ଲୀଳା କରିବେ। ଯେତେବେଳେ ସେ ବାବାଟି ତାଙ୍କୁ ସ୍ୱପ୍ନାଦେଶ ହେବ, ପ୍ରଭୁ ଜଣେଇବେ ଯେ ଅମୁକ ଜାଗାରେ ପ୍ରଭୁ ଅଛନ୍ତି, ତୁମେ ଯାଅ ଅମୁକ କର ଢିକି କର। ତାଙ୍କୁ ଯାହା ଆଜ୍ଞା ବାଣୀ ହେବ, ଶୂନ୍ୟ ବାଣୀ ହେବ, ସ୍ୱପ୍ନାଦେଶ ହେବ, ସେ ସେଇ କର୍ମ ଅନୁସାରେ ସେ ଆସି ସେ କର୍ମରେ ସେ ଜାଗାରେ ସେ ପ୍ରଭୁଙ୍କ ପାଖରେ ପହଞ୍ଚିଲେ, ସେ ମହାପୁରୁଷଙ୍କ ପାଖରେ ପହଞ୍ଚିଲେ, ସେ କର୍ମ ହେଲେ ସେଥିପାଇଁ ଜାଣିବେ ଯେ ପ୍ରଭୁ କଳ୍କୀ ମହାପ୍ରଭୁ କେଉଁଠି ଅଛନ୍ତି। ଆଜି ପାଇଁ ଏ ଭିଡ଼ିଓରେ ଏତିକି କହିଲି। ଆପଣମାନେ ଆମ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ। ଆମର କେବଳ କହିବାର କଥା ଇଏ ଯେ ଆପଣମାନେ ଦେଖନ୍ତୁ, ଆମେ ଯାହା କହୁଛୁ ବାବାଙ୍କଠୁ ଶୁଣିକିରି କହୁଛୁ, ସେଥିପାଇଁ ବାବା ଚ୍ୟାନେଲକୁ ଆସନ୍ତୁ। ଆପଣମାନେ ଚିନ୍ତା କରୁନାହାନ୍ତି, ଏତେ ଚ୍ୟାନେଲ୍ ସବୁ ବାହାରିଲା, ଏତେ ଚ୍ୟାନେଲ୍ କଳ୍କୀ ମହାପୁରୁଷ ଉପରେ କେତେ ଗବେଷଣା, ପଞ୍ଚସଖା ଉପରେ କେତେ ଗୁଡ଼ା, କେଉଁଠି ଦେଖିଲା କଳ୍କୀ ପ୍ରଭୁ ଆସିଲା ଦେଖିଲା କି ଦେଖିନ ନା? ସେ ଦେଖିଲାନି, ସିଏ କେହି ଦେଖିନାହାନ୍ତି ନା ଦେଖେଇ ପାରିନି, କିନ୍ତୁ ଆସିଯାଇଛନ୍ତି। ତେଣୁକରି ସେ ମନା କରିଛନ୍ତି ଆସିଲେ। ଦେଖୁନାହାନ୍ତି, ଆମେ ଯେଉଁଦିନ ପଢ଼ିଲୁ ଆପଣମାନେ ବୁଝି ଥରେ ସେ ବହି ଆଣି ଥରେ ବୁଝୁନାହାନ୍ତି, ନହେଲେ ଦୁବାରା ରିପ୍ଲାଏ କରି ଦେଖୁନାହାନ୍ତି କ'ଣ ଲେଖା ହେଇଛି। ପ୍ରଭୁ କ'ଣ କହିଛନ୍ତି? ଗୁପତେ ଲୁଚାଇଣ ଅଙ୍ଗ ପରମ ଅଙ୍ଗ ପରମ ବ୍ରହ୍ମ ଅଙ୍ଗ ସଙ୍ଗ। ଅର୍ଥାତ ତାଙ୍କ ଅଙ୍ଗକୁ ସେ ଲୁଚେଇ ରହନ୍ତି ଯେପର୍ଯ୍ୟନ୍ତ ସେଠି ଆମେ ଯେଉଁ ଢେଙ୍କାନାଳ କଥା ଏଠି ଲେଖା ହେଇଛି, ଢେଙ୍କାନାଳ କଥା କ'ଣ ଲେଖା ହେଇଛି? ଖୋଜିବୁ ଯୁଗ ଶେଷ କାଳେ ସିଦ୍ଧ ପାଟଣ ଢେଙ୍କାନାଳ। ତ ଖୋଜିବୁ ଯୁଗ ଶେଷ କଳିଯୁଗ ଶେଷ ସମୟରେ ଯେଉଁ ସମୟ ଆସି ଯେଉଁ 5000 2000 ଯେଉଁ 5 ବର୍ଷ ପୁରିଲାଣି, ଏବେ ତୁମେ ଢେଙ୍କାନାଳ ଯାଆନ୍ତୁ, ସେଠି ବାବାମାନେ ଅଛନ୍ତି, ବୁଝାବୁଝି କରନ୍ତୁ, ପଚରାଉଚରା କରନ୍ତୁ, ଶୁଣାଶୁଣା କରନ୍ତୁ, ଭଲ ମନ୍ଦ କରନ୍ତୁ, ସେଇଠି କେବଳ ସନ୍ଧାନ ପାଇବ, ନହେଲେ ପୃଥିବୀରେ କେଉଁଠି ପାଇବେ ନାହିଁ। କେବଳ ସତ୍ୟ ସତ୍ୟ ସତ୍ୟ। ଭକ୍ତବୃନ୍ଦ, ଆଜି ପାଇଁ ଏତିକି। ଆର ଭିଡ଼ିଓରେ ଆଉ ବାବାଙ୍କଠୁ ଆମେ ଆଉ କିଛି ଆଲୋଚନା କରିକିରି ତାପରେ କ'ଣ ଅଛି କ'ଣ ନାହିଁ ତାହା ଆପଣମାନଙ୍କ ପାଇଁ ଜଣାଇବୁ। ଆଜି ପାଇଁ ଏତିକି। ଆପଣମାନେ ଆମ ଭିଡ଼ିଓ ଯଦି ଭଲ ଲାଗେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ଆମ ଭିଡ଼ିଓ ସହିତ ଯୋଡ଼ି ରହିବେ। ଯାହା ଆମ କହୁଅଛୁ ଆପଣଙ୍କଠୁ କେବଳ ମୁକ୍ତି, ଅର୍ଥାତ ସେ ପ୍ରଭୁ ଯେଉଁ ଆସିବେ ତାଙ୍କ ପାଖରେ ମୁକ୍ତି ଦ୍ୱାର ଅଛି ଏବଂ ଉଦ୍ଧାର ଦ୍ୱାର ସେ ଜାଣନ୍ତି, ସେ 64 କଳାରେ। ତେଣୁକରି ଯେତେ ପାପି ତାପି ଅଛନ୍ତି ସେ ଉଦ୍ଧାର କରିପାରିବେ। ଆଉ ଯେତେ ସବୁ ଦେବାଦେବୀ 33 କୋଟି ଦେବାଦେବୀ ସବୁ ଅଛନ୍ତି, କେବଳ ଯେତେ ପୂଜା ସବୁ ହୋମ ଯଜ୍ଞ ତପର ସବୁ ଚାଲିଛି, ଯେତେ ଯାହା କେବଳ ଶରୀର ରୋଗ ବ୍ୟାଧି ଉଦ୍ଧାର ପାଇଁକି, କେବଳ ଏ ଶରୀର ପାଇଁକି, ଶରୀର ଭିତରେ ଯେମିତି ସୂକ୍ଷ୍ମ ଶରୀର, ଠୁଳ ଶରୀର, ଇଏ ଠୁଳ ଶରୀର ପାଇଁକି ସବୁ ଲାଗିଛନ୍ତି 33 କୋଟି ଦେବତା।
କିନ୍ତୁ ସୂକ୍ଷ୍ମ ଶରୀର ପାଇଁ କେବଳ ସେ କଳ୍କୀ ମହାପ୍ରଭୁ ଆସନ୍ତି। କେବଳ ସେଇ ସୂକ୍ଷ୍ମ ଶରୀରରେ କେବଳ ସେ ତୁମକୁ ଉଦ୍ଧାର କରିବେ, ମୁକ୍ତି ଦେବେ। ସତ୍ୟ ସେ ତୁମକୁ ପ୍ରତ୍ୟେକରେ ଜଣାଇବେ, ତୁମେ ପ୍ରମାଣ ପାଇବ ଏବଂ ପ୍ରମାଣ ସହିତ ତୁମେ ନିଜେ ବି କହିବ ଯେ ହଁ ବା ସବୁ ଆମେ ପ୍ରମାଣ ପାଇଲୁ। ତୁମେ ନିଜେ ଯେତେବେଳେ ପ୍ରମାଣ କହିବ ଆମେ ପ୍ରମାଣ କହିଲୁ, ତାହେଲେ ଆଉ ଅଲଗା ବୁଝିବା କ'ଣ ଦରକାର? ତେଣୁ ଆଜି ପାଇଁ ଏତିକି, ଆପଣମାନଙ୍କ ପାଖରେ ରହି ବିଦାୟ ନେଉଛୁ।